ଅର୍ଜୁନ ତୁମର ପ୍ରକୃତର ବନ୍ଧୁ କି?
ମାମୁଁ, ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି।
ଭାଇଆ, ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି।
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ନକୁଟା ପ୍ରକୃତରେ ବନ୍ଧୁ?
ଆମର ବନ୍ଧୁ ଭିତରେ ଜଣେ ଉତ୍ତମ ବନ୍ଧୁକୁ ଜାଣିବା କିପରି? କହୁଛି ଶୁଣେ।
ଆ ମାମୁଁ କହିବ।
ଏମା ବସ, ବସ। ଏମା ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ। ଏମାଏ, ଭଲ ଜମି ବୋଲି କିପରି ଜାଣିବ?
ହଁ।
ଭଲ ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ତଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ପୁଅ, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକିରି ପଶେ, ସେଇଟା ହେଲା ଉତ୍ତମ ଜମି।
ଗାଁଟା ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ସେଇଟା ଖତାଡ଼ି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁଁ, ଏଟା ଶୁଣୁ ଶୁଣୁ ଅର୍ଜୁନ ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଆରେ ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ଲାଗିଛି। ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ 3 ଭରଣ ବିଲରେ ଏ ମିଲୁ କହ, ଧାନ ମିଲୁ କହ।
ଆ ମା ସେଠି ମେଲି ପକେଇଛି। ହଁ ମାମୁଁ, ଆ ମା ଆ ମା ମତେ ଡାକିଲା।
ଧାନ ମିଲୁ। କୁଆଡେ?
ବେଲା ଭାଇଆ ମେଲି ପକେଇ କରିବା।
ଏଇ, ଭାଗରେ ମିଲୁ ପକେଇଲ?
ହଁ।
ତାର କେତେ ପରସେଣ୍ଟ?
ତା ମାର 90%, ମୋର 10%।
ହଁ ଯେ, ଏଇଟା ବାଇଆଟା ଭିକ ମାଗଣାକୁ କେତେ ଦବ?
ମାମୁଁ, ଦଶହରା ରାତିକି ଆ ମାର ମୁଁ ଭାଙ୍ଗି ଆଇଲି।
କଣ ହେଲା? ହିସାବ ହିସାବ, କାହାକୁ କେତେ ଲାଭ?
ତା ମାର ଚାଉଳ ଆଉ ତା ମାକୁ କହିଲି ମୋର କୁଣ୍ଡା।
କିଛି ବୁଝିପାରିଲିନି ହିସାବଟା।
ତୋ ମାକୁ କହିଲି ତୋ ମାର ଚାଉଳ
ସବୁ ଯାକ।
ଆର କୁଣ୍ଡା।
ଆଉ ତୋ ମାକୁ କହିଲି ମୋର କୁଣ୍ଡା।
କୁନୁ କୁନୁ ପାଲସି ଆଜ୍ଞା। ମଣିମା, ଏ ମା ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାଙ୍କୁ ଯେ ପୋଷେ। ଭଲ ପୁଅ ବୋଲି କିପରି ଜାଣିବ ବାପା ମାଙ୍କୁ? ଏ ମାଏ, ଭଲ ପୁଅ ବୋଲି କିପରି ଜାଣିବ?
ହଁ।
ବାପା ମାକୁ ଯେ କଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ, ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କହୁଛୁ। କି କି ସେବେ ମାମୁ?
ସଂସାରରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ବୃଦ୍ଧ ବୟସରେ ମା ବାପାଙ୍କୁ ସେବା କଲେ ଭବ ସାଗରରୁ ଉଦ୍ଧାର ହବୁ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ଏ ଦୁନିଆରେ ବଡ।
ଆରେ ଭାଇଆ, ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ?
ହଁ? ଏ କେତେ ବଡ ହଁ।
ପୁଅ, ତୋର ଯଦି ସ୍ତ୍ରୀ ମରିଗଲା, ତୁ ଚାହିଁଲେ ତତେ ସ୍ତ୍ରୀଟେ ମିଳିବ।
ମିଳିବ।
କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ବାପା ମା ମିଳିବନି।
ନାହିଁ ରେ ପୁଅ।
ମାଇପ ମିଳିବ।
ସ୍ତ୍ରୀ ମିଳିବ।
ମାମୁ, ମୋ କଥା କହିକି।
କଣ?
ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି।
ହଁ ହଁ।
ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା, ପଳିଆ।
ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟି ପିଟି ହେଇ କାନ୍ଦିଲି ରେ ମାମୁ।
ଆରେ ପୁଅ, ବାପା ଜନ୍ମ ଦେଲେ, ପାଳି ପୋଷିକରି ବଡ କଲେ, ଯଦି ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁ, କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ ପା ପଳେଇ ଆଇଲେ।
କଣ କହିଲେ?
ବାଇଆ କାଣେ କାନ୍ଦୁଛ ପୁଅ, ବୋପା ତ ମଲା, ବୋପା କଣ ଆଇଲ କି?
ନା ନା।
ଆମେ ଦଦା ବଡ ପା ତୋ ବୋପା ସମାନ ଅଛୁ।
ହଁ।
ଆମକୁ ଆଗା ବୋପା ବୋଲିକିରି ଭାବା ତୁନି ପଡେ।
ହେଲେ ଦାଦା ବଡ ପାକୁ ବୋପା ଭାବି ତୁନି ପଡିଲୁ।
ମୋ ବୋପାର ସୁତଗିରିଆ ଗଲି।
ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ।
ସୁରତ ପଡିଲି ରେ ମାମୁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରିଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ବାୟା।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ ରେ ପୁଅ?
ବାଟେ ପିଟି କାନ୍ଦିଲି ରେ ମାମୁ।
ଆରେ ପାଗଳା, ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା, ଜନ୍ମ ଦେଇ ପାଳି ପୋଷି ତତେ କେତେ କଷ୍ଟରେ ବଡ କରିଥିଲା।
ଆରେ ମାଟା ମରିଗଲା, କେମିତି କାନ୍ଦଉନୁ?
ମାମୁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡି ବଡ ମା ପଳେଇ ଆଇଲେ।
ତ ଖୁଡି ବଡ ମା କଣ କହିଲେ?
ଭାଇଆ, କଣ କାନ୍ଦ ବାପ, ମା ତ ମଲା, ମା ଜଣାଇଅ କି?
ନା, ନା।
ଆମେ ଖୁଡି ବଡ ମା ମା ସମାନ ଅଛୁ। ଆମକୁ ଆଗା ମା ବେଲିକିରି ଭାବ, ତୁନି ପଡ ମୁଣ୍ଡ କ୍ଷରଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଧ କ୍ରିୟା କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେଇ ପଳେଇଲି ରେ ମାମୁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇପଟା ମରିଗଲା।
ଆରେ ଭାଇଆ।
ମୋ ମାଇପ ଲୋ।
ଏଇ,
ମନ ପଡୁଛି ରେ ମାମୁ, ହେଇପାରୁନି।
ଆରେ ତତେ ଶନି ଦଶା ପଡିଗଲା।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇପୁଟା ମରିଯାଇଛି।
ପିଲା, ପଇସା ଏତେ ଗୁଡିଏ ନଉଛୁ, ବ୍ରାହ୍ମଣ ମାନଙ୍କୁ କିଛି ଦାନ ଧର୍ମ କରିଥିଲେ ଗ୍ରହଟା କଟନ୍ତାନି ଚଣ୍ଡାଳ।
ମାମୁ।
ଯାହା ନଉଛୁ ଖାଲି ସବୁ ଶୁଣ୍ଡି କାଟ ବ୍ୟାଗରେ ବାଇ ଦଉଛି।
ମାମୁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇପୁଟା ମରିଯାଇଛି।
ଆଚ୍ଛା, ତୁ ବାଡେ ପିଟି ହେଇ କାନ୍ଦିଲୁ?
କାନ୍ଦିଲି ମାମୁ।
ହେଲେ ଭାଇଆ, ହେଲେ
ମାମୁ, ଆମ ଦାଣ୍ଡରେ ମୁଁ କାନ୍ଦୁଛି।
ଗଳି ତଳେ ହେଇ କାନ୍ଦୁଛୁ।
ଆମ ଗାଁରେ ଏଠିକା ଏକ ମାଇ ପିଲା ଅନଉଛନ୍ତି। କିଏ କହୁନାହାନ୍ତି, ବାୟା।
ବାୟା।
ତୁ କାହିଁ କାନ୍ଦୁଛୁ? ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେତେ ବାୟା ହେଇଛି ଇଏ। ହଁ ବାୟା, କିଛି ଜାଣୁନି।
ଭାଇଆ ମାଇପ ହେଲେ କିଛି ଜାଣୁନି।
ହଁ, ହରେ ପୁଅ, ଇଆଡ଼ା ଇଆଡ଼ା, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି।
ଅନୁଚତି ଅନୁଚତି।
ତତେ କହିବେ, ହରେ ଭାଇଆ, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ? ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଇଲି ତତେ କହିବେ।
ହଁ, ତୁ ମତେ ଏବେ କିସ କହୁଛୁ? କିସ କହୁଛୁ ଏବେ?
କଣ?
ବାପା ମା ମରିଗଲେ ବାପା ମା ମିଳୁନି।
ନା।
ମାଇପ ମରିଗଲେ ମାଇପ ମିଳୁଛି ବେଲି। ମୋ ବାପା ମରିଗଲା। ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦାଦାଳପ ଆସିଲେ ବୁଝେଇଲେ ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆମ ବୋପା ହଉ।
ଆରେ ଚଣ୍ଡାଳ, କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁକରୁ?
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁକରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ।
ଭାଇଆ।
ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଏ ଦୁନିଆରେ ଆରେ ଭାଇଆ।